ମୁଁ ଚାରୁଲତା ଦେବୀ, କଟକ ସଦର ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ଗୋପୀନାଥପୁରରେ ଆମର ବାସଭବନ। ମୋର ପିତା ଶ୍ରୀ ସୁନାକର ବେହେରା ସ୍ୱର୍ଗଗାମୀ ହୋଇଯାଇଛନ୍ତି। ତାଙ୍କର 85ତମ ଜନ୍ମଦିବସ 15/9/2024ରେ ଜନାର୍ଦ୍ଦନପୁର ଗଣପତି କଳା ଏକାଡେମୀରେ ପାଳନ କରାଯାଇଥିଲା। ଏହି ଦିବସ ଉପଲକ୍ଷେ ପିଲାମାନଙ୍କୁ ଗୀତା ପୁସ୍ତକ ଓ କଲମ ପ୍ରଦାନ କରାଯାଇଥିଲା। କେଉଟୁଲି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ମାଆମାନଙ୍କ ଗହଣରେ ବାପାଙ୍କ ଜନ୍ମ ଦିବସ ପାଳନ ହୋଇଥିଲା ଏବଂ ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା 6 ଘଟିକା ସମୟରେ ଆମ ବାସଭବନରେ ଅନେକ ଗୁରୁଭାଇ ଓ ଶ୍ରଦ୍ଧାଳୁମାନଙ୍କୁ ନେଇ ତାଙ୍କର ଜନ୍ମ ଦିବସ ପାଳନ କରାଯାଇଥିଲା। ଏହି ଦିବସରେ କଳମିଶ୍ରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଅନନ୍ତ କର, ବଳରାମ ଦାସ, କାନ୍ତିଲତା ଷଢ଼ଙ୍ଗୀ, ପାଲା ଗାୟକ ସମାଜସେବୀ ବିପ୍ରଚରଣ ଦାସଙ୍କୁ ଗୁରୁ ରୂପାକର ଷଢ଼ଙ୍ଗୀ ତାଙ୍କର ଶିଷ୍ୟ ସୁନାକର ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ସନ୍ଥ, ବାବୁଲି, ଅଶୋକ ଅନେକ ଗୁରୁଭାଇମାନେ ଉପସ୍ଥିତ ଥିଲେ। ଅନେକ ଶ୍ରଦ୍ଧାଳୁ ଶୁଭେଚ୍ଛୁମାନେ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ପ୍ରସାଦ ସେବନ କରାଯାଇଥିଲା।
ଦେଶବାସୀଙ୍କୁ ବାର୍ତ୍ତା କ'ଣ ଦେବେ?
ମୁଁ 35 ବର୍ଷ ହେଲାଣି ଆନ୍ତର୍ଜାତିକ ଅଶୋଭନତା ନିରୋଧ ଆନ୍ଦୋଳନ ତଥା ରାଉରକେଲା ଶୋଭନୀୟ ଶିକ୍ଷାଶ୍ରମରେ ଗୁରୁମା ଭାବେ କାମ କରୁଛି। ବାପାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ମୁଁ ଘରକୁ ଆସିଥିଲି। ଏଇ ଜୀବନରେ ଅନେକ ଅନୁଭୂତି ରହିଛି, ତେଣୁ
କ'ଣ ଦେବେ?
ମୋର ବାର୍ତ୍ତା ଓଡ଼ିଶାବାସୀ ତଥା ଆଗାମୀ ଯୁଗର ପୁଅ ଝିଅମାନଙ୍କ ପାଇଁ, ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ତିନି ଜଣ ଆମ ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଯେଉଁ ପୁଅ ଝିଅମାନେ, ମୋ ଅନୁଭୂତିରେ ମୁଁ କହୁଛି, ପିତା ମାତା ଗୁରୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତି ଏସବୁ କରିଥାନ୍ତି, ସେମାନଙ୍କ ଜୀବନରେ କେବେ ବିଫଳତା ଆସେ ନାହିଁ। ସେମାନେ ନିଜ ଜୀବନରେ ସିଦ୍ଧିଲାଭ କରିପାରନ୍ତି ଓ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଏହା ମୋ ଅନୁଭୂତିରୁ ସମାଜ ପାଇଁ ବାର୍ତ୍ତା। ମୁଁ ରାଉରକେଲା ଶୋଭନୀୟ ଶିକ୍ଷାଶ୍ରମରେ ଗୁରୁମା ଭାବେ କାର୍ଯ୍ୟରତ। ବାପାଙ୍କ କାମ ପାଇଁ ତାଙ୍କରି ପ୍ରେରଣାରେ ମୁଁ ଏଠି ଆସି ଯୋଗଦାନ କରିଥିଲି। ତାଙ୍କୁ ପ୍ରଣାମ ଜଣାଉଛି, ଏତିକି କହି ରହୁଛି।